ବର୍ତ୍ତମାନ ଡିପ୍ ଡିପ୍ରେସନ୍ ମାନେ ଗଭୀର ଅବପାତଟି ଏବେ ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ରହିଛି। ଆଉ ଏଇଟା ପ୍ରାୟ 160 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଗୋପାଳପୁର ଠାରୁ ରହିଛି, ଆଉ 200 କିଲୋମିଟର ଦକ୍ଷିଣରେ ପୁରୀରୁ ରହିଛି, ଆଉ ପାରାଦୀପରୁ 280 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମରେ ଅବସ୍ଥିତ ଅଛି। ଏହା ଉତ୍ତର-ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆଜି ରାତିରେ ଗୋପାଳପୁର ଏବଂ ପାରାଦୀପ ମଧ୍ୟରେ ଓଡ଼ିଶା ଏବଂ ସଂଲଗ୍ନ ଆନ୍ଧ୍ରପ୍ରଦେଶ ଉପକୂଳ ମଧ୍ୟ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି, ଯାହାଫଳରେ ବର୍ଷା ଆଗାମୀ 24 ଘଣ୍ଟା ପାଇଁ ଓଡ଼ିଶା ରାଜ୍ୟରେ, ପୁରା ରାଜ୍ୟରେ ବର୍ଷା ରହିବ। ବର୍ଷା ରହିବ ମାନେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। ପ୍ରବଳ, ଅତି ପ୍ରବଳ, ଇଭିନ୍ ଅତ୍ୟନ୍ତ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। ବର୍ଷା ସହିତ ପବନ ବି ରହିବ। ପବନ ଷ୍ଟ୍ରଙ୍ଗ ସର୍ଫେସ୍ ୱିଣ୍ଡ, ପବନର ଗତି 40ରୁ 50 କିଲୋମିଟର ପର ଆୱାର ଆଉ ଝଟକା ପବନ 60 କିଲୋମିଟର ପର ଆୱାର ପର୍ଯ୍ୟନ୍ତ ଯାଇପାରେ। ସେଥିପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ, ଯେଉଁଠାରେ କି ବର୍ଷା ସହିତ ପ୍ରବଳ ବର୍ଷା ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଆଉ ପବନର ଗତି 40ରୁ 50 ଏବଂ 60 କିଲୋମିଟର ପର ଆୱାରରେ ଯିବାର ସମ୍ଭାବନା ରହିଛି। ଆମର ପୁରା ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ, ପୁରୀ ବି ରେଡ୍ ଆଲର୍ଟରେ ରଖାଯାଇଛି। ଆଉ ପୁରା ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାରେ ମଧ୍ୟ ପ୍ରବଳ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅଲଗା ଜିଲ୍ଲା ଗୁଡ଼ିକୁ ୟେଲୋ ଆଲର୍ଟରେ ରଖାଯାଇଛି। ପୁରା ରାଜ୍ୟରେ ବର୍ଷା ରହିବ, ବର୍ଷା ସହିତ ପବନ ରହିବ। ପବନର ଗତି ମଧ୍ୟ 40ରୁ 50 କିଲୋମିଟର ପର ଆୱାର ରହିବ, ତା ସହିତ ଝଟକା ପବନ 60 କିଲୋମିଟର ପର ଆୱାର। କିନ୍ତୁ ଦୁଇ ଚାରିଟା ଜିଲ୍ଲା ଯେମିତିକି ଆମର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଆଦି ତିନି ଚାରି ଜିଲ୍ଲାରେ ପବନର ଗତି କମ୍ପାରେଟିଭଲି 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। କାଲି ପାଇଁ ବର୍ଷାର ପରିମାଣ କମିବାର ସମ୍ଭାବନା ରହିଛି। କାଲି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେଇପାରେ, କିନ୍ତୁ ପ୍ରବଳ ଅତି ପ୍ରବଳ ବର୍ଷା ସୁନ୍ଦରଗଡ଼ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ଯେମିତିକି ମୟୂରଭଞ୍ଜ, କେଉଁଝର, ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାରେ ହେବାର ସମ୍ଭାବନା ରହିଛି। କାଲି ପରଠାରୁ ବର୍ଷାର ପରିମାଣ ବହୁତ ମାତ୍ରାରେ କମିବାର ସମ୍ଭାବନା ରହିଛି। ପରଦିନ ଠାରୁ ବର୍ଷା ବିଶେଷ ୱାର୍ଣ୍ଣିଂ କିଛି ନାହିଁ, ଆଉ ବର୍ଷା କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଫିସରମ୍ୟାନ୍ ୱାର୍ଣ୍ଣିଂ ଦିଆଯାଇଛି, ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ଦିଆଯାଇଛି। ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଆନ୍ଧ୍ରପ୍ରଦେଶ, ଓଡ଼ିଶା ଆଉ ପଶ୍ଚିମବଙ୍ଗ ଉପକୂଳରେ ଏବଂ ଏହାର ନିକଟବର୍ତ୍ତୀ ଅଞ୍ଚଳରେ 2 ଅକ୍ଟୋବର ମଧ୍ୟରାତ୍ରି ପର୍ଯ୍ୟନ୍ତ 55ରୁ 65 କିଲୋମିଟର ପର ଆୱାର ଆଉ ଝଟକା ପବନ ରହିବ 75 କିଲୋମିଟର ପର ଆୱାରରେ ପବନ ବେଗ ରହିବାର ସମ୍ଭାବନା ରହିଛି। ଆଉ 3 ଅକ୍ଟୋବର ପର୍ଯ୍ୟନ୍ତ ପବନ ଧୀରେ ଧୀରେ ହ୍ରାସ ପାଇ 45ରୁ 55 କିଲୋମିଟର ପର ଆୱାରରୁ 65 କିଲୋମିଟର ପର ଆୱାର ବେଗରେ ପବନ ବହିବ ଏବଂ ଏହା ପରେ ଆହୁରି ହ୍ରାସ ପାଇବାର ସମ୍ଭାବନା ରହିଛି। ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ 3 ଅକ୍ଟୋବର ଅପରାହ୍ନ ପର୍ଯ୍ୟନ୍ତ ସମୁଦ୍ରର ଅବସ୍ଥା ଅଶାନ୍ତରୁ ଅତି ଅଶାନ୍ତ ରହିବାର ସମ୍ଭାବନା ରହିଛି। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ 3 ଅକ୍ଟୋବର ସନ୍ଧ୍ୟା ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ପ୍ରବେଶ କରିବା ପାଇଁ ମନା, ଯେମିତିକି ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ପ୍ରବେଶ ନ କରିବା ପାଇଁ ପରାମର୍ଶ ଦିଆଯାଇଛି।
ମ୍ୟାଡ଼ାମ୍, କିଛି ସତର୍କ ସୂଚନା ଜାରି କରିବେ କି ଲୋକଙ୍କ ପାଇଁ? ଆଜି ଦଶହରା ରହିଛି।
ଲୋକମାନେ ସାବଧାନ ରହିବା ଦରକାର। ବର୍ଷା ବହୁତ ରହିବ, ବର୍ଷା ହେଉଛି ବି, ବହୁତ କିଛି ସ୍ପେଲ୍ ବର୍ଷା ଆସୁଛି। ତା ସହିତ ପବନର ଗତି ଧୀରେ ଧୀରେ ବଢ଼ିବାର ସମ୍ଭାବନା ରହିଛି। ପବନର ଗତି ଯେମିତି ଆମେ ଆକଳନ କରିଛୁ 40ରୁ 50 କିଲୋମିଟର ପର ଆୱାର ରହିବ, ବେଳେବେଳେ 60 କିଲୋମିଟର ପର ଆୱାର ହେବାର ସମ୍ଭାବନା ରହିଛି। ସେଥିପାଇଁ କିଛି କିଛି ଡ୍ୟାମେଜ୍ ବି ରହିପାରେ, କିଛି ଗଛର ଡାଳ ବି ଭାଙ୍ଗିପାରେ, ପାଣି ଆକୁମୁଲେଟ୍ ହେଇପାରେ। ସେଥିପାଇଁ ଲୋକମାନଙ୍କୁ ଖାସ୍ ସାବଧାନ ରହିବା ଦରକାର।
ପାଗ କୋଉ ଦିନଠୁ ପୁରା ଶୁଖିଲା ହେଇଯିବ?
ପରଦିନଠୁ ପାଗ ମୋଷ୍ଟଲି ପାଗରେ ପରିବର୍ତ୍ତନ କାଲିଠୁ ଆସିଯିବ, କିନ୍ତୁ ପରଦିନଠୁ ମୋଷ୍ଟଲି କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା।